ରାମଶଙ୍କର ଦତ୍ତ।
ରାମଶଙ୍କର ଦତ୍ତ ନାଇଁ କି? ଆପଣଙ୍କର ଗାଁ ଚାପଲା?
ଘର ଚାପଲା।
ଆପଣ ଛେଳି ଚାଷ କାହିଁକି ଆରମ୍ଭ କଲେ?
ଛେଳି ମୁଁ ଛୁଟା ହେଇଗନି ତ, ଛୁଟା ହେଇଗଲା ପରେ ମୁଁ ଆଉ କିଛି ଏଇଯାକ ସଡ଼କ ପାଖରେ ଆଣିକି ଚରଉଛି। ବିଲ ବାଡ଼ିକି ତ କାମ କରି ହେଉନି, ଯାଇ ହେଉନି, ସେଥିପାଇଁ ଛେଳି ଚରଉଛି।
ଆପଣ ଛେଳି ଚାଷ ସହଜରେ କରିପାରୁଛନ୍ତି। ଆପଣ ଗୋଡ଼ଟା ଆକ୍ସିଡେଣ୍ଟ ହେଇକିରି ଅପରେସନ ହେଇଛି?
ଅପରେସନ ହେଇଛି, 7,60,000 ଟଙ୍କା ଖର୍ଚ୍ଚ ହେଇଛି।
ଆଚ୍ଛା, କିନ୍ତୁ ତାପରେ ଆପଣଙ୍କୁ ରୋଜଗାର ଯୋଗାଉଛି ଆପଣଙ୍କର ଏଇ ଛେଳି ମାନେ?
ଏଇ ଛେଳି, ହଁ।
ଆପଣ ହୁଏତ ଛେଳିରୁ ବର୍ଷକୁ କେତେ ଟଙ୍କା ପାଖାପାଖି ଇନକମ୍ କରୁଛନ୍ତି, ପ୍ରଫିଟ୍ କରୁଛନ୍ତି?
ଏବେ 40-50 ହଜାର ଟଙ୍କା ମୁଁ ପାଉଛି।
ମିନିମମ୍ ବର୍ଷକୁ 40-50 ହଜାର ଟଙ୍କା ପାଉଛନ୍ତି। ଆଚ୍ଛା, ଆମେ ଏଠି ଭାବିବା, ଆପଣ ହ୍ୟାଣ୍ଡିକ୍ୟାପ୍ଟ ହେଲା ପରେ, ସୁସ୍ଥ ମଣିଷଟେ ଅକର୍ମଣ୍ୟ ହେଲା ପରେ ଆପଣ ପୁଣି ଉତ୍ସାହିତ ହେଇଛନ୍ତି, ହତୋତ୍ସାହିତ ହେଇନାହାନ୍ତି ଏବଂ ବାଛିଛନ୍ତି ଛେଳି ଚାଷ। ଛେଳି ଚାଷ ମୁଁ ସବୁ ଭାଇମାନଙ୍କୁ ପରିଚୟ କରିଦିଏ। ଏଇ ଯେଉଁ ଛେଳି ଦେଖୁଛନ୍ତି, ଏମାନେ ବ୍ଲାକ୍ ବେଙ୍ଗଲ ଗୋଟ୍। ୟାଙ୍କ ନାମ ଯଦି ବା ବେଙ୍ଗଲ, କିନ୍ତୁ ପ୍ରକୃତ ଏଇ ଛେଳିଟା ଓଡ଼ିଶାରେ ହିଁ ବହୁତ ଦେଖାଯାଏ, କୋଷ୍ଟାଲ ଓଡ଼ିଶାରେ ବହୁତ ଦେଖାଯାଏ, ମୟୂରଭଞ୍ଜରେ ବହୁତ ଦେଖାଯାଏ। ହୁଏତ ବେଙ୍ଗଲ ନାମରେ କେମିତି ରହିଯାଇଛି, ୟାକୁ ବ୍ଲାକ୍ ବେଙ୍ଗଲ ଗୋଟ୍ କୁହାଯାଏ, ଯଦି ବା ସବୁ ଛେଳି ବ୍ଲାକ୍ ନୁହନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏମାନେ ବହୁତ ଶୀଘ୍ର ଛୁଆ ଜନ୍ମ କରନ୍ତି ଏବଂ ବହୁତ ଶୀଘ୍ର ଏମାନେ ବଢ଼ନ୍ତି, ମାର୍କେଟରେ ବିକ୍ରି ହେଇଯାନ୍ତି। ଆଉ ୟାର ମାଂସ ଯିଏ ଖାଇଛି ଥରେ, ପୃଥିବୀର ପ୍ରାୟ ସବୁଠୁ ଟେଷ୍ଟ ମାଂସ ଖାସି ଭିତରେ ହେଉଛି ବ୍ଲାକ୍ ବେଙ୍ଗଲ ଗୋଟ୍। ଆପଣମାନେ ଯଦି ୟାର ସ୍ୱାଦ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ଲାକ୍ ବେଙ୍ଗଲ ଗୋଟ୍ କିଣିକିରି ଥରେ ଖାଇବାକୁ ଚେଷ୍ଟା କରନ୍ତୁ। ତ ବ୍ଲାକ୍ ବେଙ୍ଗଲ ଗୋଟ୍ ଖାଲି ସୁସ୍ୱାଦୁ ନୁହେଁ, ଏହାର ଯଦି ଜଣେ ଚାଷୀ ଚାଷ କରେ, ତାହେଲେ ସେଥିରୁ ବହୁତ ଭଲ ଇନକମ୍ କରିପାରିବ। ଆସନ୍ତୁ ଆମେ କଥା ହେବା ଭାଇଙ୍କ ସହିତ। ଭାଇଙ୍କର ନାମଟା ଆଉ ଥରେ କୁହନ୍ତୁ।
ମୋ ନାମ ରାମଶଙ୍କର ଦତ୍ତ।
ଦତ୍ତ ବାବୁ, ରାମଶଙ୍କର ଭାଇ, ତାଙ୍କୁ ପଚାରିବା। ମୁଁ ଖାଲି ଜାଣିବାକୁ ଚାହିଁବି, ଧରନ୍ତୁ ଗୋଟିଏ ମାଇ ଛେଳି ଆପଣ କିଣିବେ, କେତେ ଟଙ୍କାରେ କିଣିବେ? ଛୋଟ ମାଇ ଛେଳିଟେ କିଣିବେ, ଯୋଉଠୁ ଆପଣ 3000 ଟଙ୍କାରେ ଆପଣ ମାଇ ଛେଳିଟେ ଗୋଟେ କିଣିଲେ, ସିଏ ଟୋଟାଲ ବିଜନେସ୍ ବଢ଼େଇ ପାରିବ ଆଗକୁ କିଛି ବର୍ଷ ଭିତରେ?
2,500। 2-3 ବର୍ଷ ପରେ ସିଏ ଭଲ ବିଜନେସ୍ ହେବ।
ଆଚ୍ଛା, ମୋତେ କୁହନ୍ତୁ, ଗୋଟେ ମାଇ ଛେଳି ଜନ୍ମରୁ କେତେ ଦିନ ପରେ, କେତେ ବର୍ଷ ପରେ ବା କେତେ ମାସ ପରେ ପ୍ରଥମ ପିଲା ଦେବ ଏବଂ କେତୋଟି ପିଲା ଦେବ?
ସିଏ 6ରୁ 7 ମାସ ଭିତରେ ସିଏ ମାନେ ଗାଭିନ ହେବ।
ଗର୍ଭିଣୀ ହେବ 6ରୁ 7 ମାସ ଭିତରେ। ପିଲାଟା କେତେ ମାସ ପରେ ଦେବ?
ପିଲାଟା ଦେବ ତା 5 ମାସ ପରେ।
ଯେବେ ସିଏ ପ୍ରେଗନାଣ୍ଟ ହବ, ତାର 5 ମାସ ପରେ ପିଲାଟା, ପ୍ରଥମ ପିଲା ଆସିବ।
ତା 5 ମାସ ପରେ ପିଲା ଦବ।
ପାଖାପାଖି 11 ମାସ ହଁ, ଜନ୍ମରୁ 11 ମାସ ଭିତରେ ପିଲା ଦବ।
ଭିତରେ ସେ ପିଲା ଦବ।
ଏବଂ ପ୍ରଥମ କେତେଟା ପିଲା ଦବ?
ପ୍ରଥମ ଗୋଟେ ଦବ।
ତାପରେ କେତେ ମାସ ପରେ ଆଉ କେତେଟା ପିଲା ଦବ?
ତା 6 ମାସ ପରେ ଫେର ଆବଳେ ଦବ ସିଏ, ଦୁଇଟା ଦବ ପିଲା।
6 ମାସ ପରେ ଦୁଇଟା। ତାପରେ ପୁଣି କେତେ ମାସ ପରେ ଦବ?
ତାର ପୁଣି ସେଇ 5-7 ମାସ ଭିତରେ ଫେର ଆବଳେ ଛୁଆ ଦବ, ଦୁଇଟା ବା ତିନିଟା ଦବ।
ତା ଅର୍ଥ ବର୍ଷକୁ କେତେ ଥର ଛୁଆ?
ବର୍ଷକୁ ସେ ଦୁଇଥର ପିଲା ଦବ।
ହାରାହାରି ଦୁଇଥର ପିଲା ଦବ।
ହଁ।
ତ ଥରକୁ କେତେଟା କରି ପିଲା ଦବ?
ପ୍ରଥମ ଗୋଟେ ହେବ, ତାପରେ ଦୁଇଟା ହେବ, ତିନିଟା ହେବ।
ଦୁଇରୁ ତିନିଟା। ଆମେ ଯଦି ମିନିମମ୍ ଦୁଇଟା ବି ଧରିବା, ବର୍ଷକୁ ସିଏ ମିନିମମ୍ ଦୁଇରୁ ତିନିଟା ଧରିଲେ ଚାରିରୁ ପାଞ୍ଚଟା, ପାଞ୍ଚଟା ପିଲା ଆମେ ଧରିନେବା।
ପାଞ୍ଚଟା ପିଲା ଦବ।
ଆଉ ଖାସି କେତେଟା ଆପଣଙ୍କର, ମାଇ କେତେଟା?
ଖାସି ସେଇ ଭିତରେ ବି କେତେବେଳେ ଦୁଇଟା ଖାସି ହେଇପାରେ, କେତେବେଳେ ବି ଦୁଇଟା ପେଣ୍ଠି ହେଇପାରେ, କେତେବେଳେ ଖାସି ପେଣ୍ଠି ହେଇପାରେ।
ଆଚ୍ଛା, ଠିକ୍ ଅଛି। ଖାସି ଆପଣଙ୍କର କେତେ ବର୍ଷ ପରେ ବିକ୍ରି ଯୋଗ୍ୟ ହେଉଛି ବା କେତେ ମାସ ପରେ?
ଦେଢ଼ ବର୍ଷ ବେଳକୁ ଖାସି ବିକ୍ରି ହେବ, ମାନେ 18 ମାସ ବେଳକୁ ବିକ୍ରି ହେଇଯିବ।
ଆଉ ଯୋଉ ମାଇ ଛେଳି ଗୁଡ଼ିକ?
ମାଇ ପେଣ୍ଠି ଗୁଡ଼ାକ ରଖିନେ ସେ ପିଲା ଦବ, ନହେଲେ
ପେଣ୍ଠି? ଯଦି ମାଂସ ହିସାବରେ ବିକିବେ?
ସେ ବି 10-11 ମାସ ବେଳକୁ ଦେନେ ବି ସେ ବି ଭଲ ପଇସା ଦବ।
ଖାସି କେତେ ମାସ କହୁଛନ୍ତି? ଦେଢ଼ ବର୍ଷ, 18 ମାସ।
18 ମାସ।
ମାଇ ବିକିଲେ 11 ମାସ ବେଳକୁ?
11 ମାସ ବେଳକୁ ବିକ୍ରି ହେବ।
ମାଇ ଆପଣଙ୍କର 11 ମାସରେ କେତେ ଓଜନ ହେଇଥିବ?
ମାଇ 11 ବେଳକୁ ବି ସିଏ କାଛାକାଛି 8-9 କିଲୋ ମାଂସ ହେଇଯିବ।
8-9 କିଲୋ ମାଂସ ମାନେ ଆପଣଙ୍କର ମାଂସ କେତେ ରେଟ୍ରେ ବିକ୍ରି ହେଉଛି?
ଆମର ଏଠି 650 କେଜି କରି ବିକ୍ରି ହେଉଛି।
650 ଟଙ୍କା କିଲୋରେ ବିକ୍ରି। ତାହେଲେ 9 କିଲୋ ମାନେ 54 ଆଉ 550, ତାହେଲେ ପାଖାପାଖି 6000 ଟଙ୍କା ଗୋଟେ ମାଇ ଛେଳି 10-11 ମାସରେ।
ମାଇ, ହଁ।
ତ 6000 ଟଙ୍କା ତ ଆପଣ ବିକି ପାରିବେନି, ଯେହେତୁ ବେପାରୀମାନଙ୍କୁ ବିକୁଛନ୍ତି। କେତେ ଟଙ୍କାରେ ବିକିବେ?
ବେପାରୀକୁ କମର ଟିକେ ଦିଆଯାଉଛି ଆଉ।
ମାନେ କେତେ କମରେ?
ଏଇ 4000 5000 ଭିତରେ ଦିଆହେଉଛି ମାଇ ଛେଳି।
4ରୁ 5 ହଜାରରେ ବିକୁଛନ୍ତି। ଆଉ ଖାସି ଯଦି ବିକୁଛନ୍ତି, କେତେ ଟଙ୍କାରେ ବିକୁଛନ୍ତି?
ଖାସି ବିକିଲେ
ଦେଢ଼ ବର୍ଷରେ କେତେ କିଲୋ ହେଉଛି ପାଖାପାଖି?
ଦେଢ଼ କିଲୋରେ କାଛାକାଛି 22-24 କିଲୋ ମାଂସ ହବ। ସେଇ ଅନୁସାରେ 11ରୁ 12 ହଜାର।
22 24 ଆମେ ଯଦି 22 କିଲୋ ବି ଧରିବା, ତାହେଲେ 600 ଟଙ୍କା ଯଦି ଆମେ 650 ରେଟ୍ ଅଛି, 600 ବି ଧରିବା, ତାହେଲେ 14,000 ହେଇଯାଉଛି ଗୋଟେ ଖାସି।
ଯିଏ ନବ ତାକୁ ତ ଟିକେ ଲାଭାଂଶ ଦେଇତେ ହବ।
କେତେ କେତେ ଲାଭ ଦିଅନ୍ତି?
ସେଥିପାଇଁ କି ଆମର 11ରୁ 12 ହଜାର ଭିତରେ ତାକୁ ବିକ୍ରି କରାଯାଉଛି।
11ରୁ 12 ହଜାର ଟଙ୍କା ଆପଣ ଦେଇପାରିବେ।
12,000 ଭିତରେ ବିକ୍ରି ହଉଛି, ହଁ।
ଛେଳିର ଓଜନ କେମିତି ଆପଣ ହିସାବ କରନ୍ତି?
ଛେଳିର ଓଜନ ଗୋଟାକୁ ଓଜନ କରିଦେଲା ପରେ ଯେତିକି ହବ, ତାର ଦୁଇ ଭାଗ ମାଂସ ହବ, ଗୋଟେ ଭାଗ ବାଦ ଯିବ।
ଆଚ୍ଛା, ଛେଳି ସାଧାରଣତଃ ଦେଢ଼ ବର୍ଷ ବେଳକୁ ଖାସି ଗୁଡ଼ିକ କେତେ ଓଜନ ହୁଅନ୍ତି ଟୋଟାଲ?
ଖାସି ମାନେ ଯିଏ ଯାହା ଖାଦ୍ୟ ଅନୁସାରେ ସେଇ ଅନୁସାରେ ବଢ଼ନ୍ତି।
ହଁ, ଆପଣଙ୍କ ଛେଳି ଗୁଡ଼ିକ ଖାଦ୍ୟ ଅନୁସାରେ କେତେ ବଢୁଛନ୍ତି?
କାଛାକାଛି 18 ମାସ ବେଳକୁ 22 କିଲୋ।
22 କିଲୋ ହେଉଛନ୍ତି ଏବଂ ଯେଉଁଥିରୁ ଆପଣ କହୁଥିଲେ କି ଅତି କମ୍ରେ ହାରାହାରି 12,000 ଟଙ୍କା ପ୍ରତି ଖାସିରୁ ପାଉଛନ୍ତି। ବର୍ଷକୁ କେତୋଟି ଖାସି ଆପଣ ବିକୁଛନ୍ତି ପ୍ରାୟ?
ପାଞ୍ଚ ଛଅଟା ବିକ୍ରି ହେଉଛି।
ଛଅଟା ଯଦି ଖାସି ବିକୁଛନ୍ତି, ତାହେଲେ ଛଅଟା ଖାସିର ଦାମ ଆପଣ ଯଦି 12,000 ହୁଏ, ତା ଅର୍ଥ 78,000 ଟଙ୍କାର ଆପଣ ବିକୁଛନ୍ତି। ଗୋଟେ ଛେଳି ଦେଢ଼ ବର୍ଷ ବେଳକୁ କେତେ ତାର ଖର୍ଚ୍ଚ ହେଇଥିବ? ଖାଦ୍ୟରେ କିଛି ଖର୍ଚ୍ଚ କରୁଛନ୍ତି ନା ସବୁ ଫ୍ରିରେ ଖାଦ୍ୟ ପାଉଛନ୍ତି?
ଖାଦ୍ୟର ସେମିତି ଖର୍ଚ୍ଚ ନାହିଁ, କିନ୍ତୁ ତା ମେଣ୍ଟେନାନ୍ସ ପାଇଁ କି ଟିକେ ଇଞ୍ଜେକ୍ସନ ଦିଆଯାଏ ଆଉ
ଆଚ୍ଛା, କ'ଣ କ'ଣ କୃମି ଗୋଟେ ଦିଅନ୍ତି, ସ୍କିନ୍ ପାଇଁ ଦଉଥିବେ?
କୃମି ଗୋଟେ ପାଇଁ ଦିଆଯାଉଛି, ଆଉ ଗୋଟେ ସ୍କିନ୍ ପାଇଁ, ଆଉ ଗୋଟେ ଗ୍ରୋଥ ପାଇଁ କି ଦିଆଯାଉଛି।
growth ପାଇଁ କିଛି ଦଉଥିବେ। ଆଚ୍ଛା, ତାର ଦାମ କେତେ? ଆପଣ କେହି ଚିକିତ୍ସକ ଆସନ୍ତି ଆପଣ
ଆମର ଏଇ ପାଖାପାଖି ଯେଉଁ ଆମର ଭେଟନାରୀ ସର୍ଜନ ମାନେ ଅଛନ୍ତି, ସେମାନଙ୍କୁ ଖବର ଦେଲେ ସେମାନେ ଆସିକି ଇଞ୍ଜେକ୍ସନ ଦିଅନ୍ତି। ଦେନେ ପାର୍କକୁ 60 ଟଙ୍କା ଲେଖା ନିଅନ୍ତି ଆଉ।
ପ୍ରତି ଥର 60 ଟଙ୍କା। ତା ଅର୍ଥ ବର୍ଷକୁ ଆପଣଙ୍କର 60, ଛଅ ଥର ମାନେ 360 ଟଙ୍କା। ଆଉ ବର୍ଷ 6 ମାସ, ଦେଢ଼ ବର୍ଷ ଯେହେତୁ ରହୁଛନ୍ତି, ତା ଅର୍ଥ 2 ମାସ ଅନ୍ତରରେ ଆପଣ 18 ମାସରେ ନଅ ଥର, ନଅ ଥର ମାନେ 540 ଟଙ୍କା ଆପଣ ଖର୍ଚ୍ଚ ତ ଆପଣ ଯଦି 12,000 ପ୍ରଫିଟ୍ ପାଉଛନ୍ତି ଗୋଟେ ଛେଳି ବିକିକିରି, ତାହେଲେ ଆପଣଙ୍କର ସେଥିରୁ 540 ଟଙ୍କା ଆମେ ମାଇନସ୍ କରିଦେଲେ, ଆମେ ଯଦି 1000 ଟଙ୍କା ବି ମାଇନସ୍ କରିଦେବା, ତାହେଲେ 11,000 ଟଙ୍କା ନେଟ୍ ପ୍ରଫିଟ୍ ଯେମିତି ହେଲେ ରହିବ।
540 ଟଙ୍କା ଖର୍ଚ୍ଚ ହେଉଛି।
11,000 ମାନେ ଆପଣ ଛଅଟା ପାଖାପାଖି ଖାସି ବର୍ଷକୁ ବିକୁଛନ୍ତି, ମାନେ 66,000 ଟଙ୍କା ଆପଣ ମିନିମମ୍ ପ୍ରଫିଟ୍ କରିପାରିବେ। କିନ୍ତୁ ଆପଣ ଯେହେତୁ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ଆପଣ କମ୍ ରଖୁଛନ୍ତି।
ସେଥିପାଇଁ କମ୍ ଛେଳି ରଖିଛି ଟିକେ।
କିନ୍ତୁ ଜଣେ ଚାଷୀ ଚାହିଁଲେ ଗୋଟିଏ ମାଇ ଛେଳିରୁ 3-4 ବର୍ଷ ପରେ ବର୍ଷକୁ କେତେଟା ଖଣ୍ଡେ ସେ ଛେଳି ବିକ୍ରି କରିପାରିବ, ମୁଖ୍ୟତଃ ଖାସି? ମୁଁ ଏଇଠି ଦେବାଶିଷ ବାବୁ ଅଛନ୍ତି, ତାଙ୍କ ଗାଁର ଜଣେ ଉଦ୍ୟୋଗୀ, କ୍ୱାଲିଫାଏଡ୍ ଏବଂ ୟଙ୍ଗ ଫାର୍ମର। ତାଙ୍କ ସହିତ ପରେ ପୁଣି ଆମେ ତାଙ୍କର କାମ ଉପରେ ଆଲୋଚନା କରିବା। ତାଙ୍କୁ ପଚାରିବି, ସିଏ ଯେହେତୁ ତାଙ୍କ ଗାଁର ଜାଣିଛନ୍ତି ଛେଳି ଚାଷ ଉପରେ। ଜଣେ କୁହନ୍ତୁ ଦେବାଶିଷ ବାବୁ, ଯେ ଗୋଟିଏ ଛେଳି ଚାଷୀ ଗୋଟିଏ ମାଇ ଛେଳି ଆଣିକି 4 ବର୍ଷ ପରେ, ଯଦି 3-4 ବର୍ଷ ପରେ ଆମେ ଚିନ୍ତା କରିବା, ବର୍ଷକୁ କେତେ ଇନକମ୍ କରିପାରିବ, କେତେ ଖାସି ବିକିପାରିବ, କେତେ ଇନକମ୍ କରିପାରିବ?
ଯଦି ଗୋଟେ ଲୋକ ପ୍ରଥମଟା ଗୋଟେ ମାଇ ଛେଳିଟେ ନେଉଛୁ, ତାର ହେଉଛୁ ଯଦି 3-4 ବର୍ଷ ସେ ମିନିମମ୍ 2ରୁ 2.5 ଲକ୍ଷ ଟଙ୍କା ପ୍ରଫିଟ୍। ଗୋଟେ ଲୋକ ଯଦି ସେଇ ପ୍ରପାରି ଛେଳି ଚାଷ ଉପରେ ନିର୍ଭର କରିବ, ସିଏ 2ରୁ 2.5 ଲକ୍ଷ ଟଙ୍କା ହିଁ ସେ ପ୍ରଫିଟ୍ କରିପାରିବ।
ନେଟ୍ ପ୍ରଫିଟ୍ କହୁଛନ୍ତି ନା ଗ୍ରସ୍?
ନା,
ନେଟ୍ ପ୍ରଫିଟ୍, ସବୁ ଖର୍ଚ୍ଚ ଯାଇକି 2ରୁ 2.5 ଲକ୍ଷ ଟଙ୍କା ପ୍ରଫିଟ୍ କରିପାରିବ। ମୁଁ ଶୁଣିଛି ଆଗରୁ କୁହାଯାଏ ଛେଳି ଚାଷକୁ ଗରିବମାନଙ୍କର ATM। ତା ଅର୍ଥ ମୁଁ ଶୁଣିଛି କେତେବେଳେ କାହାର ଦେହ ଖରାପ ହେଲା, ଝିଅ ବାହାଘର ହେଲା, ସେ ଛେଳିର ଡିମାଣ୍ଡ ଏତେ ଅଛି କି ରାତି ଅଧରେ ବି ଯଦି କେଉଁ ବେପାରୀକୁ କହିବ, ସେ ଗୋଟେ ଛେଳି ବିକି ଦେଇକିରି ସାଙ୍ଗେ ସାଙ୍ଗେ 10-20 ହଜାର ଟଙ୍କା ଗୋଟେ ଦୁଇଟା ଛେଳିରୁ ଲାଭ କରିପାରିବ ଏବଂ ତାର ଗୁଜୁରାଣ ମେଣ୍ଟେଇ ପାରିବ ବା ଦୈବୀ ଦୁର୍ବିପାକ ସମୟରେ ତା ଖର୍ଚ୍ଚ ମେଣ୍ଟେନ୍ କରିପାରିବ। ତେଣୁ ଗରିବ ଲୋକର ATM ବୋଲି କୁହାଯାଏ ଛେଳି ଚାଷ। ଆଉ ଏଇ ଯେଉଁ ଆମେ ଛେଳି ଦେଖୁଛୁ, ବ୍ଲାକ୍ ବେଙ୍ଗଲ ଗୋଟ୍, ଇଏ ହେଉଛି ଅତୀବ ସୁସ୍ୱାଦୁ ଆଉ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ବେଶୀ ଏବଂ ଯଦି ବା ଛୋଟ ସାଇଜ୍ର ହୁଅନ୍ତି, କିନ୍ତୁ କୁଇକ୍ ସେମାନେ ମାର୍କେଟରେ ବିକ୍ରି ଯୋଗ୍ୟ ହୁଅନ୍ତି ଏବଂ ଏହାର ମାଇ ଛେଳି ବହୁତ ଶୀଘ୍ର ପିଲା ଦିଅନ୍ତି। ତେଣୁ ଏହା ଅତୀବ ଲାଭଜନକ। ତେଣୁ ମୁଁ ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ କହୁଛି, ଯେଉଁମାନେ ଆଗ୍ରହୀ ଅଛନ୍ତି ଛେଳି ଚାଷ କରିବା ପାଇଁ, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ତାଙ୍କୁ ମୁଁ ଇନଫର୍ମେସନ୍ ଦେବି। ସେମାନେ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।